ମୁଁ 2020 ଡିସେମ୍ବର
20। କହୁନାହାନ୍ତି ପୁରା କୁହନ୍ତୁ।
ମ୍ୟାରେଜ୍ କରିଥିଲି।
କାହା ସହିତ?
ତନ୍ମୟ ପଣ୍ଡା ଥିଲେ। ମ୍ୟାରେଜ୍ କଲି, ତାପରେ ବୁଲିବାକୁ ଗଲୁ, ଯେ ନୀତି ନିୟମ ହେଲା ସବୁ ସରିଲା। ତାପରେ ଗଲା ପରେ ସିଏ ତାର ମୁଁ ପଳେଇଲି। ତାପରେ ସିଏ ତାର ଘରକୁ ଗଲା, ଯେ ନିୟମ ଅନୁସାରେ ଧର୍ମ ଅନୁସାରେ ଯିବା କଥା ଗଲା, ସେ ଆସିଲାନି। ତାର ସାନ ମାମୁଁ, ବଡ଼ ମାମୁଁ, ବଡ଼ ମାଇଁ ସମସ୍ତଙ୍କୁ ଫୋନ୍ କରିକିରି ରିକ୍ୱେଷ୍ଟ କରି କେତେ କ'ଣ କଲି ଦିଅ, ସିଏ ଆସିଲାନି। ତାର ଗୋଟେ କଥା, ତୋର ପଇସା ମୋତେ ଦରକାର, ତୋ ବାପା ମା ତ ଦରକାର ନାହିଁ, ତୋ ମୁଁ ଏ ଘରେ ଚଳିପାରିବିନି, କୌଣସି ପ୍ରକାର ଚଳିପାରିବିନି, ମୁଁ ଏଠି ରହିବାର ନାହିଁ। ସିଏ ତାର ଭାଇକି ତାର ଆଉ ଗୋଟେ କିଏ ଗୋଟେ ବନ୍ଧୁବାନ୍ଧବ ତିନି ଡାକିକିରି ଘରେ ମନା କରିବା ସତ୍ତ୍ୱେ ସିଏ ପଳେଇଲା ମନ ଇଚ୍ଛା। ତାପରେ ଯାଇକିରି ମହିଳା ଥାନାରେ କେସ୍ କଲା। କେସ୍ କଲା ପରେ ସେମାନେ ବି ବହୁତ ବୁଝିଲେ, ନା ତୁ ଘରକୁ ଯା, ଯାଇକି ରହ, କୌଣସି ପ୍ରକାର ନାହିଁ।
ତାପରେ ମାମଲା କୋର୍ଟକୁ ଗଲା।
ତାପରେ ମୁଁ ଡାଇଭର୍ସ ପାଇଁ ଆପ୍ଲାଏ କଲି। ମୁଁ ରହି ଦେଢ଼ ଦେଢ଼ ଜଗିଲି, କୌଣସି ଇଏ ନାହିଁ, ରହିପାରିବିନି। ମୁଁ ମୋର ଲାଇଫ୍ ପାଇଁ ମୁଁ ଡିଭୋର୍ସ ପାଇଁ ପକେଇଲି।
କେବେ ପକେଇଲେ?
ହେଇଗଲାଣି ଦେଢ଼ ମାସ 2 ମାସ।
ଦେଢ଼ ମାସ ହେଲା।
କ'ଣ ହେଲା ଗତକାଲିର ଘଟଣା କ'ଣ ରହିଛି?
ଗତକାଲିର ଘଟଣା କ'ଣ ହେଲା?
ଗତକାଲି ଘଟଣା ବାବା କହିପାରିବେ।
ହଁ, କାଲି ଆପଣ ସେମାନେ କ'ଣ ଶୁଣିଛନ୍ତି?
ନାଇଁ,
କ'ଣ ଆପଣ ବାପା ମାଆଙ୍କଠୁ କ'ଣ ଶୁଣିଲେଣି ଏପର୍ଯ୍ୟନ୍ତ? ପରିବାରଠୁ କ'ଣ ଶୁଣିଛନ୍ତି ଆପଣ?
ବାପା କାଲି ଆସିକି ତା ବଡ଼ ମାମୁଁ, ସାନ ମାମୁଁ, ତାଙ୍କର ସେ ସାନ ମାଇଁ ଆଉ ତା ସମ୍ପର୍କୀୟ ଲୋକ ଧରିକି ଆସିକିରି ଗୁଣ୍ଡାଗର୍ଦି କରିକି ବମ୍ ପକଉ, ମାରୁ ବାଡ଼ୁ କାଟୁ ଏତା କରିକିରି ଏସବୁ ରାତିରେ କଲେ। ଆମେ ଗଞ୍ଜାମ ଥାନା ଜଣେଇଲୁ। ଧାରଣା ବସିଲା ସନ୍ଧ୍ୟାକୁ 4ଟା 5ଟାକୁ ବସିଲା।
4ଟାରୁ
4ଟାରୁ ବସିଲା ତ
ରାତି 10ଟା 8 ପର୍ଯ୍ୟନ୍ତ।
ବସିଲେ। ତାପରେ ରାତି ଘଣ୍ଟାରେ ଏଇସବୁ ପଟୁଆର କଲେ।
ହଁ,
ଯୋଉ
ଘରେ କ'ଣ ହେଇଛି, କ'ଣ ଘଟଣା କ'ଣ ଘଟିଲା ଘଣ୍ଟାରେ କିଛି ତ ଆପଣ ଶୁଣୁଥିବେ। ଘର ଭିତରେ କିଏ କିଏ ରହିଥିଲା, କ'ଣ ହେଇଥିଲା,
କ'ଣ
ଘର ଭିତରେ ବାବା, ବୋଉ ଆଉ ବଡ଼ ଭାଇ।
କ'ଣ ହେଲା ଘଟଣା? ସକାଳୁ କ'ଣ କେମିତି ଖବର ପାଇଲେ?
ସିଏ ନିଜେ ମାନେ ହାରାସମେଣ୍ଟ ହେଲା, ମେଣ୍ଟାଲ ପ୍ରେସର, ବାଡ଼ଉ ମାରୁ। ସିଏ ଦେଖିଲା ମୁଁ ବୋହୂ ପିଲା କରି ଆଣିଥିଲି, ବୋହୂ ପିଲା ଏକା ମୋତେ ଏଇ ଟାଇପ୍ର କଲାନି, ସେ ସହିପାରିଲାନି ତାର
କ'ଣ କଲେ,
ଲୋକ ଲଜ୍ଜା।
ଲୋକ ଲଜ୍ଜା ସହିପାରିଲାନି।
କ'ଣ କଲେ ସେ,
ହଁ, ସରିଲା ପରେ କ'ଣ ଖବର ପାଇଲେ? କ'ଣ କହିଲେ ବାପା କ'ଣ କହିଛନ୍ତି ଆପଣ? କେମିତି କ'ଣ ହେଲା?
ବୋଉ ଖାଲି କହୁଛି ମରିଛି, ମୋତେ ଲୋକ ଲଜ୍ଜା ମୋତେ କରିଦେଲା, ମୁଁ ବଞ୍ଚିନି, ମରିଛି।
କ'ଣ ପିଇ ଦେଇଛନ୍ତି? କ'ଣ ଖାଦ୍ୟ, କ'ଣ ବିଷାକ୍ତ ପଦାର୍ଥ କ'ଣ
ବିଷାକ୍ତ ପଦ ପିଇଦେଲା।
ପିଇଦେଲା ପରେ ଏଇଠି କ'ଣ ହେଲା? ପ୍ରଥମେ କୋଉଠିକି ନେଲା, ତାପରେ କୋଉଠିକି ଆଣିଲେ?
ଛତ୍ରପୁର ବଡ଼ ଭାଇ ଧରି ଆଇଲା, ଛତ୍ରପୁରରୁ ବ୍ରହ୍ମପୁରକୁ ଧରି ଆସିଲେ।
ଆଗକୁ ଦେଖନ୍ତୁ।
ସେ ଯାଆନ୍ତି ତା ପାଖରେ ଅଛି, ସେ ଧରି ଗଲାରୁ ସବୁ ଯାହା ଧରି ଯାଇଛି, ମୋର ବି ଧରି ଯାଇଛି।
ହଁ, ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଶୁଣ।
ଆଉ ମୁଁ ସେ ଅଭିଯୋଗ ତ କୋର୍ଟରେ ଚାଲିଛି। କୋର୍ଟ କହିଲାକୁ 30 ଲକ୍ଷ ମୋତେ ଡିମାଣ୍ଡ କରୁଛି, 30 ଲକ୍ଷ ନହେଲେ ବାଡ଼େଇ ମାରି କାଟି ହେଇଲି। ଆଉ ସିଏ ଆଣିବ କ'ଣ, ମୁଁ ନେବି କ'ଣ? ମୋ ବା ତ 10 ଜିନିଷ ରହିନି, ମୋ ତାର ରହିନି, ଚଳିଲାନି କିଛି ନାହିଁ, ମୁଁ ତାର ଆଣିବି କ'ଣ? ତାର ଆପଣ
ତାଙ୍କ କ'ଣ ଡିମାଣ୍ଡ ଥିଲା? ବାହାରେ ରହିବା ପାଇଁ ତାଙ୍କ ଡିମାଣ୍ଡ ରହିଥିଲା କି?
ଡିମାଣ୍ଡ କ'ଣ କରୁଥିଲା ସେ?
ଡିମାଣ୍ଡ କିଛି ଡିମାଣ୍ଡ ନାହିଁ। ବାପା ମାକୁ ଛାଡ଼ିଦେ, ତୁ ବାପା ମାକୁ ପଚାରିଲେ ହବନି। ବାପା ମା ପାରେ ସେ ଘରେ ମୁଁ ଚଳିପାରିବି।
ବାହାରେ ରହିବା ପାଇଁ କହୁଥିଲେ।
ବାହାରେ ତୁ କୋଉଠି ରହୁଛୁ ରହ, ମୋତେ ପଇସା ଦେ, ମୋତେ ପଇସା ଦରକାର ବୋଲି କହିବାର।
କହୁଛନ୍ତି ନା?